ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏଇ 2 ଦିନ ଭିତରେ ଭୁବନେଶ୍ୱରିଆ, ପୁରିଆ, ପାରାଦୀପିଆ, କଟକିଆ ଅଙ୍ଗେ ନିଭେଇ ସାରିଥିବେ ବର୍ଷାର ଜ୍ୱାଳା। କିନ୍ତୁ ଭୁବନେଶ୍ୱର କଥାଟି ଅଲଗା। କିଛି ବର୍ଷ ପୂର୍ବେ, ମାନେ ଧରିଦିଅନ୍ତୁ 20 ବର୍ଷ ପୂର୍ବେ ଏମିତି ଅବସ୍ଥା ହେଉନଥିଲା। କୁହାଯାଏ ବର୍ଷା ହେବ, ଛାଡ଼ିବ, ପାଣି ବି ଗଡ଼ିଯିବ। କିନ୍ତୁ ଏମିତି ଅବସ୍ଥା, ଘରେ ଘରେ ପାଣି। ମାତ୍ର 154 ମିଲିମିଟର ବର୍ଷାରେ କୋଠା ଦବିଗଲାଣି, ଗାଡ଼ି ଭାସିଲାଣି। ଏପରି ଅବସ୍ଥାରେ ଗୋଟେ ହିସାବ ହେଉଛି ଯେ 30 ବର୍ଷ ଏଟା ବିଜୁ ଜନତା ଦଳ ଆଉ ଜନତା ଦଳ ଅଧୀନରେ ହେଉଛି ଏଇ। ଏବେ ତ ମହାନଗର ନିଗମ, ଆଗରୁ ମ୍ୟୁନିସିପାଲିଟି ଥିଲା। ଇଏ ଜନତା ଦଳ ଏବଂ ବିଜୁ ଜନତା ଦଳ ନିୟନ୍ତ୍ରଣରେ ଅଛି। କିନ୍ତୁ ଆମେ ଜଳ ନିଷ୍କାସନ ବ୍ୟବସ୍ଥା, ମୁଁ କଟକ କଥାଟା କେବେ କହିବିନି, ପୁରୀ କଥାଟା କେବେ କହିବିନି, ତାଙ୍କର ଗୋଟେ ଅଲଗା ସମସ୍ୟା ଅଛି। କିନ୍ତୁ ଭୁବନେଶ୍ୱରରେ ଆମ ଭୁବନେଶ୍ୱର ମହାନଗର ନିଗମ, ଏବେ ତ ଅଫିସର ନିୟନ୍ତ୍ରିତ ନିଗମ, ଜର୍ମାନ ସରକାରଙ୍କ ସହ ଗୋଟେ ରାଜିନାମା କରିଛନ୍ତି ବୋଲି ଶୁଣିଲୁ, ଯେଉଁଠି ଇସ୍କନ ସାମ୍ନା ପାଣିକୁ ସ୍ପଞ୍ଜିଂ କରିକି ହଟେଇ ଦିଆଯିବ। ଆରେ, ତାକୁ ସିନା ହଟେଇ ଦେବ, ଆଉ ତା ଉପରେ ଅଛି, ତା ପାଖ ଦେଇକି ଯାଇଛି ଓଭର ବ୍ରିଜ୍, କିନ୍ତୁ ଆଉ ସବୁ ଅଞ୍ଚଳରୁ ପାଣି କେମିତି ହଟେଇବ? ଏ ସମସ୍ୟାକୁ ଆପଣ କେମିତି ଦେଖୁଛନ୍ତି? ଅତି ସଂକ୍ଷେପରେ ମତାମତ ଦେବାକୁ ଅନୁରୋଧ ଯେ ଯଦି ଆଗକୁ ଆହୁରି ବଡ଼ ଧରଣର ବର୍ଷା ହୁଏ, ଭୁବନେଶ୍ୱର ଅବସ୍ଥା କ'ଣ ହେବ? ଚିନ୍ତା କରିବାର ବିଷୟ। ଚିନ୍ତା କରନ୍ତୁ, ସଂକ୍ଷେପରେ ମତାମତ ଦିଅନ୍ତୁ। ଏବେ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ମୁଁ ଦୁଇଟି ଘଟଣା ଭିତରେ ଗୋଟେ ସମାନ୍ତରାଳ ରେଖା ଟାଣିବା ପାଇଁ ଚେଷ୍ଟା କରିବି, ମାନେ ତୁଳନା। କିନ୍ତୁ ତା ପୂର୍ବରୁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି, ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ଏବେ ଯିଏ ଆଇନ ଆଉ ପଞ୍ଚାୟତ ରାଜ ମନ୍ତ୍ରୀ ଅଛନ୍ତି, ଶ୍ରଦ୍ଧେୟ ପ୍ରତାପ ଜେନା, ତାଙ୍କୁ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ ଏବଂ ସେ ପୁଣି ଚେଙ୍ଗା ହେଇକି ସାଧାରଣ ଜୀବନରେ ବ୍ୟସ୍ତ ରହନ୍ତୁ। ଆସିବା ପ୍ରସଙ୍ଗ ହେଲା, ଗଳା ଧକ୍କା ମାରି ଲୁଚିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଆମେ ଯାହାକୁ କହୁ ଗଣେଶ। କିନ୍ତୁ 302 ଦଫା ଲାଗିଥିବା ମନ୍ତ୍ରୀ, ମାହାଙ୍ଗା ବିଧାୟକ ଆରାମରେ ବୁଲୁଛନ୍ତି। ଏବେ ଅବଶ୍ୟ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। କାହିଁକି ଏଭଳି ନିଷ୍ପତ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର? ଜଗଦେବଙ୍କ ପ୍ରତି ଏତେ କଠୋର ଆଉ ପ୍ରତାପଙ୍କ ପାଇଁ କାହିଁକି ଉଦାର? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏକଦମ କହିଛି ନା, ଗୋଟେ ତୁଳନାତ୍ମକ ଚିତ୍ର ଦିଆଯାଇପାରେ। ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳର। ସେ ପୂର୍ବରୁ ବୋଲଗଡ଼ ବେଗୁନିଆରୁ ଜିତିଥିଲେ, ଏବେ ଚିଲିକାରୁ ଜିତିଛନ୍ତି। ପ୍ରତାପ ଜେନା, ସେ ମଧ୍ୟ ବିଜୁ ଜନତା ଦଳର, ମାହାଙ୍ଗାରୁ ଏକାଧିକ ବାର ଜିଣିଲେଣି। ପାର୍ଥକ୍ୟ ହେଲା ଜଣେ ବିଧାୟକ ଆଉ ଜଣେ ମନ୍ତ୍ରୀ। ଏ ମନ୍ତ୍ରୀଙ୍କ ହାତରେ ବହୁ ବିଭାଗ। ଆହୁରି ଗୋଟିଏ କଥା, ପ୍ରଥମ ଥର ପାଇଁ ଯେ ଗୋଟିଏ ଅଶୋଭନୀୟ ଆଚରଣ ପ୍ରଦର୍ଶନ କଲେ ପ୍ରଶାନ୍ତ ଜଗଦେବ, ତା ମଧ୍ୟ ନୁହେଁ। କିନ୍ତୁ ତାଙ୍କ ତୁଳନାରେ ପ୍ରତାପ ଜେନାଙ୍କ ବିରୋଧରେ ଆସିଥିବା ଅଭିଯୋଗଟି ଅତି ସାଂଘାତିକ। ଏହା ତାର ଦୁଇଟି ପକ୍ଷ ଅଛି, ମୁଁ ସେ ବିଷୟରେ ମଧ୍ୟ କହିବି। ପ୍ରଶାନ୍ତ ଜଗଦେବ ସେପ୍ଟେମ୍ବର 8 ତାରିଖରେ ଭାରତୀୟ ଜନତା ପାର୍ଟିର ଜଣେ ମଣ୍ଡଳ ଅଧିକାରୀଙ୍କୁ, ନିରଞ୍ଜନ ସେଠୀଙ୍କୁ ତଣ୍ଟିଆ ଦେଲେ, ଶାରୀରିକ ଆକ୍ରମଣ କଲେ ଏବଂ ଅତି ତ୍ୱରିତ ପଦକ୍ଷେପ ନେଇକି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶାନ୍ତ କୁମାର ଜଗଦେବଙ୍କୁ ବିଜୁ ଜନତା ଦଳରୁ ତୁରନ୍ତ ସସ୍ପେଣ୍ଡ କରିଦେଲେ। କେବଳ ସସ୍ପେଣ୍ଡ କଲେ ନାହିଁ, ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ପଦରୁ ହଟେଇ ଦେଲେ। ଏବଂ ଇଏ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ମୋ ବିଚାରରେ। କିନ୍ତୁ କିଛି ପ୍ରଶ୍ନ ଏମିତି ଗଡ଼ିକି ଯାଉଛି ଯେ ଏ କ'ଣ ପ୍ରଥମ ଥର ପାଇଁ ପ୍ରଶାନ୍ତ ଏଭଳି ଆଚରଣ ପ୍ରଦର୍ଶନ କଲେ କି? କାହିଁକି ଯେମିତି ଆମର କୁହାଯାଏ ନା, କଖାରୁ ଚୋର, ଲାଉ ଚୋର, ଚୋରାଉ ଚୋରାଉ ବଡ଼ ଚୋର। ତ ଯେତେବେଳେ ସିଏ ଜଣେ ଲେଡ଼ି ତହସିଲଦାରଙ୍କୁ ତାଙ୍କ ଉପରକୁ ସେ ଲଣ୍ଠନ ଛାଟିଥିଲେ, ଯେତେବେଳେ ଜଣେ ଏସ୍ପିଙ୍କୁ ଅଶୋଭନୀୟ ବା ମାରଧର କରିଥିଲେ ପୁରୀରେ, ପୁରୀ ଶ୍ରୀମନ୍ଦିର ଭିତରେ, ଯେତେବେଳେ ମନମୁଣ୍ଡାରେ ରାସ୍ତା ଉପରେ ଭାରତୀୟ ଜନତା ପାର୍ଟି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ କୁଆଡ଼େ? ମୁଖ୍ୟମନ୍ତ୍ରୀ ଯଦି ସେତେବେଳେ ତାଗିଦ କରିଥାନ୍ତେ, ନିନ୍ଦା କରିଥାନ୍ତେ, ଭର୍ତ୍ସନା କରିଥାନ୍ତେ, ତାହେଲେ ଆଜି ଚିଲିକା ପରି ବା ବାଲୁଗାଁରେ ଯାହା ଘଟିଗଲା ତାହା କଦାପି ଘଟିନଥାନ୍ତା। ତେଣୁ ଯେମିତି ପ୍ରଶାନ୍ତ ଜଗଦେବ ଦାୟୀ ତାଙ୍କୁ କୁହାଯାଉଛି, ନବୀନ ବାବୁ ମଧ୍ୟ ତତୋଧିକ ଦାୟୀ। କିଛି ଦିନ ବରଦାସ୍ତ କରିବେ, ଆଉ ଯେତେବେଳେ ନିର୍ବାଚନ ଆସୁଛି ଦେଖେଇ ହେବାକୁ ଯିବେ ଯେ ଜଣେ ଅନୁସୂଚିତ ଜାତିର ଲୋକଙ୍କୁ ମାଡ଼ ମାରିବାକୁ ଆମେ କେବେ ବରଦାସ୍ତ କରିବୁ ନାହିଁ, ସେତେବେଳେ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଦେବେ, ଇଚ୍ଛା କଲେ ଦଳରୁ ବି କାଢ଼ିଦେବେ। କାହିଁକି ଆଗରୁ ଏଭଳି ଯେମିତି ନେଲେ 8 ତାରିଖରେ, ସେମିତି ପଦକ୍ଷେପ ବା ନିଷ୍ପତ୍ତି କାହିଁକି ନବୀନ ବାବୁ ନେଇନଥିଲେ ଆଗରୁ? ତେଣୁ ସିଏ ଦୋଷ ହେବେ ନାହିଁ କି? ଆପଣ ମୋତେ ସବୁ ଶୁଣିଥିବେ, ଯେମିତି ଚୋର ପୁଅ ହାତକଡ଼ି ପଡ଼ିକି ଯିବାବେଳେ କହିଲେ ମା କାନରେ ଗୋଟେ କଥା କହିବି, ମା କାନରେ ଯାଇକି ମା କାନକୁ କାମୁଡ଼ି ଦେଲେ ଯେମିତି, ଯେ ମୋତେ ଯଦି ତୁ ଆଗରୁ ତାଗିଦ କରିଥାନ୍ତୁ, ମନା କରିଥାନ୍ତୁ, ମୁଁ ଆଜି ଏମିତି ଚୋରି କରୁନଥାନ୍ତି ବା ଚୋର ହେଇନଥାନ୍ତି। ତେଣୁ ପ୍ରଶାନ୍ତ ଜଗଦେବର ଯେଉଁ ଗୁଣ୍ଡାଗିରିର ଯେଉଁ ଉତ୍ତରଣ, ଏଥିପାଇଁ ବହୁ ପରିମାଣରେ ନବୀନ ବାବୁ ଦାୟୀ। ନବୀନ ବାବୁ ନିଜେ ସ୍ପଷ୍ଟୀକରଣ ଦେବା କଥା ଯେ ଯେଉଁ କଥାଟା ସେ ଯଥେଷ୍ଟ ଆଗରୁ ନେବା କଥା, ଯେଉଁ ପଦକ୍ଷେପ କାହିଁକି ବିଳମ୍ବ କଲେ? ଇଏ ହେଲା ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ ଏବେ ଲୁଚିଛନ୍ତି, ତାଙ୍କୁ ପୋଲିସ ଖୋଜୁଛି। ଭାରତୀୟ ଜନତା ପାର୍ଟି ଯେ ଟିକେ ହକଡ଼ାମି କରିବ, ଆନ୍ଦୋଳନଟାକୁ ବ୍ୟାପକ କରିଦେବ, ଇଏ ସରକାର ଗୋଟେ ବହୁତ ଅଡ଼ୁଆରେ ପଡ଼ିବେ। କିନ୍ତୁ ପ୍ରଶାନ୍ତ ଜଗଦେବ ଏବେ ପୋଲିସ ଗିରଫ ଭୟରେ, କାରଣ ତାଙ୍କ ମୁଣ୍ଡ ଉପରୁ ତ ହାତ କାଢ଼ି ନେଲେଣି ନବୀନ ବାବୁ, ତେଣୁ ସେ ବର୍ତ୍ତମାନ ଆତ୍ମରକ୍ଷା ପାଇଁ ଲୁଚିଛନ୍ତି। ପୁଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ଦଳର ସଭାପତି ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଲେ, ଆଇନ ତା ବାଟରେ ଯାଇକରି କି କାର୍ଯ୍ୟାନୁଷ୍ଠାନ କରିବ, ନବୀନ ବାବୁଙ୍କ ପୁଲିସ ତାକୁ ଗିରଫ କରିପାରୁଛି କି ନାହିଁ, ଇଏ ଦେଖିବାକୁ ବାକି ଅଛି। ଆମେ ଏଟାକୁ ଟିକେ ସାଇଡ଼୍ କରିଦେବା, ପ୍ରଶାନ୍ତ ଜଗଦେବ ପ୍ରକରଣ। ଆସିବା ପ୍ରତାପ ଜେନା। ପ୍ରତାପ ଜେନା ଜାନୁଆରୀ 2 ତାରିଖରେ ମାହାଙ୍ଗାରେ ଡବଲ ମର୍ଡ଼ର ହେଲା। ଭାରତୀୟ ଜନତା ପାର୍ଟିର 2 ଜଣ ନେତାଙ୍କୁ ସଂଘବଦ୍ଧ ଭାବେ ମାରି ଦିଆଗଲା। ସଂଘବଦ୍ଧ ଆକ୍ରମଣରେ 2 ଜଣ ମଲେ। ଏବଂ ଯେଉଁ 13 ଜଣଙ୍କ ନାଁରେ 302 ଦଫାରେ ଏତଲା, ଆହୁରି ଅନେକ ଦଫା ଅଛି, ମୁଁ କେବଳ 302 ଦଫାଟା ଏଥିପାଇଁ କହୁଛି, ଆପଣମାନେ 302 କହିଲେ ଆପଣ ପରିଷ୍କାର ଭାବେ ବୁଝିଦେବେ ମଣିଷ ମାରୁ ଦଫା। ମଣିଷ ମାରୁ ଦଫା ଯେଉଁ 13 ଜଣଙ୍କ ବିରୁଦ୍ଧରେ ଲାଗିଛି, ସେ 13 ଜଣଙ୍କ ଭିତରୁ ମୁଁ ଆପଣଙ୍କୁ କହିଦେଉଛି, ଜଣେ ପ୍ରଫୁଲ୍ଲ ବିଶ୍ୱାଳ, ସେ ମରିଯାଇଛନ୍ତି, ବାକି ରହିଲେ 12। 10 ଜଣ ଗିରଫ ହେଇଛନ୍ତି, ବାକି ରହିଲେ 2। ଜଣେ ହେଲେ ମନ୍ତ୍ରୀ, ଯିଏ ତ୍ରୟୋଦଶ ନମ୍ବରରେ ଥିଲେ, ଜଣେ ମନ୍ତ୍ରୀ, ସିଏ ହେଲେ ପ୍ରତାପ ଜେନା, ମାହାଙ୍ଗା ବିଧାୟକ। ଆଉ ଜଣେ ଫେରାର ଅଛନ୍ତି, ସିଏ ଜଣେ ସରକାରୀ ଚାକିରିଆ। ଆଶ୍ଚର୍ଯ୍ୟ ହେବେ, ସେ ଅଧା ପଇସା ପାଉଛନ୍ତି, ଛୁଟିରେ ଅଛନ୍ତି, ଦେହ ଖରାପ ଦେଖେଇଛନ୍ତି, ମା ଦେହ ଖରାପ, ତାଙ୍କ ଦେହ ଖରାପ, ତାଙ୍କୁ ମାସକୁ ମାସ ଅଧା ପଇସା ଦେଉଛି ସରକାର, ସେ ଫେରାର ଅଛି। ସେ ମଣିଷ ମାରୁଟା ଫେରାର, କିନ୍ତୁ ସରକାର ପଇସା ଦେଇଛନ୍ତି। ସେ ବିଜୁ ଜନତା ଦଳର ଗୋଟେ ଦୃଢ଼ ସମର୍ଥକ। ଆଉ ରହିଲେ ଖୋଦ୍ ବିଜୁ ଜନତା ଦଳ ସରକାର, ସିଏ ହେଲେ ପ୍ରତାପ ବାବୁ। ପ୍ରତାପ ବାବୁଙ୍କ ବିରୋଧରେ ଇଏ ଦୁଇ ଜଣଙ୍କର ହତ୍ୟା କଥା ଲାଗୁ ଲାଗୁ ତୃତୀୟ ଯିଏ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କ ହତ୍ୟା, ସେ ସନ୍ଦିଗ୍ଧ ଅବସ୍ଥାରେ ରହସ୍ୟଜନକ ଭାବରେ ତାଙ୍କର ମୃତ୍ୟୁ ଘଟିଲା, ସେଥିରେ ମଧ୍ୟ ପ୍ରତାପ ବାବୁଙ୍କର ହାତ ଥିବା ଅଭିଯୋଗ ହୋଇଛି। କିନ୍ତୁ ଏତେ ପରେ ବି ତାଙ୍କୁ ଗିରଫ ତ ଆଜ୍ଞା ଦୂରର କଥା, ପୁଲିସ ତାଙ୍କୁ ଜେରା ହିଁ କରିନାହିଁ। ଏଠି ପୁଲିସ ଖୋଜୁଛି ଖାଲି ତଣ୍ଟିଆ, ଖାଲି ତଣ୍ଟିଆରେ ପୁଲିସ ଖୋଜୁଛି, ସେ ଲୁଚିଲେଣି। ଇଏ ନରହତ୍ୟା ମାମଲାରେ ସଂଶ୍ଳିଷ୍ଟ ଥିବା ଅଭିଯୋଗ, କିନ୍ତୁ ଆରାମରେ ବୁଲୁଛନ୍ତି, ଆରାମରେ ବୁଲୁଛନ୍ତି। ଏବଂ ଆହୁରି ଗୋଟିଏ ସାଂଘାତିକ କଥା, ସାଲେପୁର ଅଦାଲତ ଅତି ସାହସିକ ପଦକ୍ଷେପ। ଏବେ ଚିଫ୍ ଜଷ୍ଟିସ୍, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ କହିଲେ ଆହ୍ଲାବାଦ ହାଇକୋର୍ଟର ସେ ଯେଉଁ ବିଚାରପତି ଇନ୍ଦିରା ଗାନ୍ଧୀଙ୍କ ସମ୍ପର୍କରେ ଯେଉଁ ରାୟ ନେଇଥିଲେ ତାହା ଅତ୍ୟନ୍ତ ସାହସିକ ରାୟ। ସେହିପରି ସାଲେପୁର ଅଦାଲତର ଯେଉଁ ବିଚାରପତି ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଯେଉଁ ଆଦେଶ ଦେଲେ, ଅତି ସାହସିକ, ତାଙ୍କୁ ସେଲ୍ୟୁଟ୍ କରିବା କଥା। କାରଣ ନବୀନଙ୍କ ଶାସନରେ ମନ୍ତ୍ରୀଙ୍କୁ ଏମିତି କାଠଗଡ଼ା ଭିତରକୁ ଠେଲିଦେବେ ଅକଳ୍ପନୀୟ। ଏହା ସତ୍ତ୍ୱେ ବି ପୁଲିସ ତାଙ୍କୁ ଜେରା କରିନାହିଁ, ଏହା ସତ୍ତ୍ୱେ ତାଙ୍କୁ ପୁଲିସ ଗିରଫ କରିନାହିଁ। ସେ କଥା ତ ଛାଡ଼ି ଦିଅନ୍ତୁ, ପୁଲିସ କଥା ଆମେ ନବୀନ ବାବୁଙ୍କ କଥା କହିଛୁ ଯେ ଆମର ଯେଉଁ ପ୍ରଶାନ୍ତ ଜଗଦେବଙ୍କ କଥା, ତୁରନ୍ତ ତ୍ୱରିତ ନିଷ୍ପତ୍ତି ମାନେ ବରଦାସ୍ତ କରିବେ ନାହିଁ। କାରଣଟି ମୁଁ ଆପଣଙ୍କୁ ମଞ୍ଜ କଥାଟେ କହିଦେଉଛି। ସେଠି ଯାହାକୁ ମାରିଲେ ସେ ଜଣେ ହେଲେ ଅନୁସୂଚିତ ଜାତିର ନେତା, ତେଣୁ କଥାଟା ଭୁସ୍ କିଣେ ବାହାରିଯିବ କୁଆଡ଼େ, ତେଣୁ ଲୁଚିଛନ୍ତି ଜଗଦେବ। କିନ୍ତୁ ଏଠି ପୁଲିସ ଗିରଫ ତ ପରେ କରିବ, କ'ଣ କରିବ ଆଗେ ତ ମନ୍ତ୍ରୀ ପରିଷଦରୁ ଯେମିତି ୟାକୁ ଦଳରୁ ସସ୍ପେଣ୍ଡ କରିଦେଲେ, ଇଏ ତ ଆଗେ ମନ୍ତ୍ରୀ ପରିଷଦରୁ ସସ୍ପେଣ୍ଡ କରନ୍ତୁ ନା। ମନ୍ତ୍ରୀ ପରିଷଦରୁ ସସ୍ପେଣ୍ଡ ତ ହୁଅନ୍ତେନି, ମନ୍ତ୍ରୀ ପରିଷଦରୁ ବାହାର ତ କରିଦିଅନ୍ତୁ। ଦୁଇଟି ପୃଥକ ସେଟ୍ର ବିଚାର କେମିତି ହେବ ଆପଣମାନେ ଆମକୁ କହନ୍ତୁ। ଯେ ଜଣେ ଗଳା ଧକ୍କା ମାରିଲେ ଆମେ ତାକୁ ନିନ୍ଦା କରୁଛୁ। ଜଣେ ଜନପ୍ରତିନିଧି ଜିତିକି ଆସିଛନ୍ତି, ଭଲ ଭୋଟ ଜିତିଛନ୍ତି, ସେ ଅନ୍ୟ ଜଣଙ୍କୁ କାହିଁକି ଏମିତି ହାତ ଉଠେଇକି ମାରିବେ? ନବୀନ ବାବୁ ଯାହା ନେଇଛନ୍ତି ସେକୁ ଆମେ ସ୍ୱାଗତ କରୁଛୁ, ସମର୍ଥନ ବି କରୁଛୁ, କିନ୍ତୁ ଆଶା ବି ଆମେ କରୁଛୁ ଯେ ଇଏ ଯେଉଁ 302 ଦଫା ଲାଗିଥିବା ମନ୍ତ୍ରୀଙ୍କୁ ତାଙ୍କ ପରିଷଦରେ ରଖିଛନ୍ତି କାହିଁକି, ବିଦା କାହିଁକି କରିନାହାନ୍ତି? ଦୁଇ ଜଣଙ୍କ ପାଇଁ ଦୁଇଟି ପୃଥକ ନିୟମ କେମିତି ହେବ, ମୋତେ ତ କେହି ବୁଝେଇ ଦଉ। ଗଳା ଧକ୍କା ମାରି ଦଳରୁ ସସ୍ପେଣ୍ଡ, ଲୁଚି ବୁଲୁଛନ୍ତି ଗିରଫଦାରୀକୁ। ଆଉ ଜଣେ ଏକଦମ ଆରାମରେ ଆହୁରି ବଡ଼ ବଡ଼ କଥା କହୁଛନ୍ତି। ସିଏ ବି ଆଇନ ମନ୍ତ୍ରୀ, ସିଏ ବି କହନ୍ତି ଆଇନ ତା ବାଟରେ ଯିବ ବୋଲି। ଅଦାଲତର ରାୟ ପରେ ତାଙ୍କୁ ମନ୍ତ୍ରୀ ପରିଷଦରୁ ବିଦା କରାଯାଇ ନାହିଁ, ଏହା କ'ଣ ସୂଚେଇ ଦେଉଛି? ଦୁଇ ଜଣଙ୍କ ପାଇଁ ଦୁଇ ପ୍ରକାର ଆଇନ। ଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଆଉ ଗୋଟିଏ କଥା ସାରିଲା ବେଳକୁ, ଇଏ ଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ। ଯେତେବେଳେ ତାଙ୍କର ସମସ୍ୟା ହେଲା, ହୃଦ ସମସ୍ୟା, ବିଶ୍ୱସ୍ତରୀୟ କଟକ ବଡ଼ ଡାକ୍ତରଖାନାକୁ ସେ ଯାଇପାରିଲେ ନାହିଁ। କିନ୍ତୁ ଆମେ ଯେଉଁ ପ୍ରଚାର କରୁଛୁ କଟକ ବଡ଼ ଡାକ୍ତରଖାନାକୁ ନେଇକରି, ନବୀନ ବାବୁଙ୍କ ମନ୍ତ୍ରୀମାନେ ଯଦି ତା ଉପରେ ଭରସା କରିପାରୁନାହାନ୍ତି, ଲୋକେ କାହିଁକି ଭରସା କରିବେ? ଏ ପ୍ରଶ୍ନ ଆପଣଙ୍କୁ ମୁଁ ଶେଷରେ ପଚାରିଲି, ଉତ୍ତର ଅବଶ୍ୟ ରଖିବେ। ଆଉ ଆଜି ଏତିକି। ଏ ସପ୍ତାହ ଆପଣଙ୍କର ବହୁତ ଭଲରେ ଯାଉ, ଏ ବର୍ଷା ଥମିଯାଉ, ନହେଲେ ଯଦି ବର୍ଷା ଆହୁରି ଜୋରେ ହେବ ଅତି ଅବସ୍ଥା ସଙ୍ଗୀନ ହେଇପଡ଼ିବ। ବର୍ଷାକୁ ମଧ୍ୟ ଉପଭୋଗ କରନ୍ତୁ। ବର୍ଷା ପାଇଁ ଚାଷ ରକ୍ଷା ପାଇଯାଉ। ଆଉ ତା ଭିତରେ ବି ମୁଁ କହିବି, ନିର୍ଭୟ ଗୁମର କଥା ହେଉଛି ଆପଣଙ୍କର ସ୍ୱର, ଆପଣଙ୍କ କଥା, ଆପଣ ଯେଉଁଟା ଭାବୁଛନ୍ତି ମୁଁ ତାକୁ କେବଳ କହିଦେଉଛି। ୟାକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସେୟାର ଏବଂ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଶାଳୀନତା ଭିତରେ, ଆଉ ଖୁସି ବାଣ୍ଟି ଚାଲନ୍ତୁ। ଖୁସି ବାଣ୍ଟିଲେ ବଢ଼େ।
ନମସ୍କାର।